ଓଁ ବାଲ୍ମୀକି ସନକ ସନନ୍ଦନ ମୁନିର୍ବ୍ୟାସ ବଶିଷ୍ଠୋ ଭୃଗୁ ର୍ଜାବାଲିଃ ଜମଦଗ୍ନି କଚ୍ଛ ଜନକୋ ଗର୍ଗୋଙ୍ଗିରା ଗୌତମ ମାନ୍ଧାତା ଋତୁପର୍ଣ୍ଣ ବୈନ୍ୟ ସଗରାः ଧନ୍ୟୋ ଦିଲୀପୋ ନଲେ ରାମୋ ଦାଶରଥି ଯଯାତି ନହୁଷୌ କୁର୍ବନ୍ତୁ ନୋ ମଙ୍ଗଳମ୍। ମହର୍ଷି ବାଲ୍ମୀକି, ଋଷି ସନକ ଏବଂ ସନନ୍ଦନ, ବ୍ୟାସ, ବଶିଷ୍ଠ, ଶୁକ୍ରାଚାର୍ଯ୍ୟ, ଜାବାଳି, ଯମଦଗ୍ନି, କଚ୍ଛ, ଜନକ, ଗର୍ଗ, ଅଙ୍ଗିରା, ଗୌତମ, ମାନ୍ଧାତା, ଋତୁପର୍ଣ୍ଣ, ବୈନ୍ୟ, ସଗର, ଦିଲୀପ, ନଳ, ଦଶରଥଙ୍କ ପୁତ୍ର ମହାପ୍ରଭୁ ଶ୍ରୀରାମ, ଯଯାତି, ନହୁଷ ଆଦି ନୃପଗଣ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ସୁପ୍ରଭାତମ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ବେଶ ଶୃଙ୍ଗାର ହେଇକି ବସି ଯାଇଛନ୍ତି, ଆଉ ଚନ୍ଦନ ଟିକେ ଘୋରା ଚାଲିଛି, ତା ଦେହରେ କର୍ପୂର ମହାପ୍ରଭୁ ଲାଗିବାର, ମାନେ ମହାପ୍ରଭୁ ବେଶ ଶୃଙ୍ଗାର। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। କାଲିଏକାଦଶୀ, ଆସନ୍ତାକାଲି ଏକାଦଶୀ। ଆଉ ଆଜି ଆମେ ପାଠ କରିବା ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ନବମ ଶ୍ଲୋକ। ଟିକେ ଅପେକ୍ଷା କରନ୍ତୁ, ଶ୍ରବଣ କରିବା ନାଇଁ କି? କିନ୍ତୁ ଆସନ୍ତୁ ତା ପୂର୍ବରୁ ଟିକେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଟିକେ ପଞ୍ଜିକା ଉପରେ ଦୃଷ୍ଟିପାତ କରିବା। ଆଜି ତାରିଖ କେତେ? 24 ତାରିଖ। ଆଜି ବୁଧ ଗ୍ରହଙ୍କର ଜୟନ୍ତୀ। ବୁଧ ଗ୍ରହ ଆଜି ଜନ୍ମ ଲାଭ କରିଥିଲେ। ସମସ୍ତଙ୍କର ଜନ୍ମ ଅଛି, ଆମେ ଯାହାଙ୍କୁ ପୂଜା କରୁଛେ। ତେବେ ଆଜି ଜାନୁଆରୀ ମାସ 24 ତାରିଖ, 2025 ମସିହା ଶୁକ୍ରବାର, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆସନ୍ତାକାଲି ଷଟ୍ତିଳା ଏକାଦଶୀ। ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଷଟ୍ତିଳା ଏକାଦଶୀ ମହାଦୀପ ଦର୍ଶନ। ସୂର୍ଯ୍ୟୋଦୟ ଆଜି 6ଟା ବାଜି 27 ମିନିଟ୍ 29 ସେକେଣ୍ଡ ଥିଲେ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 29 ମିନିଟ୍ 59 ସେକେଣ୍ଡ। ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ, ରାତ୍ରି 7ଟା ବାଜି 29 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା। ଏବେ ଶୁଭବେଳା ଅଛି। ଜୟ ଜଗନ୍ନାଥ। ମୁଁ ଭଲ ଶୁଭ ବେଳାରେ ଆରମ୍ଭ କରିଛି, ମୋତେ ଆଉ କିଏ ଆଜି ଗାଳି ଦେବେନି। ହଉ, ଆରେ ପିଲା ଉଠ, ଗାଳି ଦେବନି ନା, ଶୀତ କମିଗଲାଣି, ଆଉ କ'ଣ ଗାଲେଇକି ଶୋଇଛ? ଉଠ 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 ଉଠ, ଶୁଭ ବେଳାରେ ଉଠିବ ସମସ୍ତେ, ଜଲ୍ଦି ଉଠିଯାଅ। ତେବେ ପୁନଃ ପାଇବେ 8ଟା ବାଜି 51 ମିନିଟ୍ ଠାରୁ 11ଟା ବାଜି 15 ମିନିଟ୍ ମଧ୍ୟରେ। ପୁନଃ ଶୁଭ ବେଳା 1 ବାଜି 39 ମିନିଟ୍ ଠାରୁ 3ଟା ବାଜି 15 ମିନିଟ୍ ମଧ୍ୟରେ। ପୁଣି 4ଟା ବାଜି 50 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁନଃ ରାତ୍ରି 7ଟା ବାଜି 9 ମିନିଟ୍ ଠାରୁ 8ଟା ବାଜି 45 ମିନିଟ୍ ମଧ୍ୟରେ ଏବଂ ପୁନଃ 3ଟା ବାଜି 9 ମିନିଟ୍ ଠାରୁ 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରାତ୍ରିରେ ଆପଣ ଶୁଭ ବେଳା ପାଇପାରିବେ। ଏତଦ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ଅଛି ରାତ୍ରି 10ଟା ବାଜି 21 ମିନିଟ୍ ଠାରୁ 11ଟା ବାଜି 19 ମିନିଟ୍ ମଧ୍ୟରେ। ପୁଣି 3ଟା ବାଜି 57 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଟିକେ ଦେହ କଷ୍ଟ ଅଛି। ବୃଷ ରାଶି ପ୍ରୀତି ଲାଭ କରିବେ। ମିଥୁନ ରାଶି ଶତ୍ରୁ ବୃଦ୍ଧିର ଯୋଗ ଅଛି। କର୍କଟ ରାଶି ନିରୁପାୟ ଦେଖାଦେବେ। ସିଂହ ରାଶି ଆଜି ବାଦ ବିବାଦରେ ଛନ୍ଦି ହେଇପାରନ୍ତି, ଆଉ କିଛି ନାହିଁ, ସିଂହ ରାଶି ନ୍ୟାୟବନ୍ତ ରାଶି। ହଉ, କନ୍ୟା ରାଶି ପ୍ରାଧାନ୍ୟ ଦେବେ, କୌଣସି କଥାକୁ ଆଜି ପ୍ରାଧାନ୍ୟ ଦେବେ। ଏବଂ ତୁଳା ରାଶି ଆଜି ପରାଧୀନ ଭଳି ଅନୁଭବ କରିବେ, କିନ୍ତୁ ବାସ୍ତବରେ ଯଦି ପରାଧୀନ, ଏଠି ପ୍ରସାଦ ପ୍ରସ୍ତୁତି ହେଲାଣି, ଯଦି ପରାଧୀନତା ତ ମହାପ୍ରଭୁଙ୍କୁ ଡାକି, ମହାପ୍ରଭୁ ମୁଁ କ'ଣ ନିଜ ଅଧୀନରେ, ମୁଁ ତ ତମ ଅଧୀନରେ, ଆଉ କାହିଁ ୟା ତା ଅଧୀନକୁ ମୋତେ ରଖିବ, ତମ ଅଧୀନରେ ରଖ। ବିଛା ରାଶି ଶ୍ରୀଚନ୍ଦ୍ର। ଧନୁରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ମକର ରାଶି ଆୟୋଜଗର ସମ୍ଭାବନା ଅଛି। କୁମ୍ଭ ରାଶି କର୍ମ ତତ୍ପରତା ଦେଖାଦେବେ।
ମୀନ ରାଶି, ସେବା ପୂଜାରେ ଦିନଟି ଅତିବାହିତ ହେବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଅଶ୍ୱତ୍ଥ ବଟବୃକ୍ଷ ଚନ୍ଦନ ତରୁ ମନ୍ଦାର କଳ୍ପ ଦ୍ରୁମଃ ଜମ୍ବୁ ନିମ୍ବ କଦମ୍ବ ଚ୍ୟୁତ ସରଲା ବୃକ୍ଷାଶ୍ଚ ଯେ କ୍ଷୀରିଣଃ ସର୍ବେ ତେ ଫଳମିଶ୍ରିତା ପ୍ରତିଦିନಂ ବିଭାଜିତା ସର୍ବତୋ ରମ୍ୟಂ ଚୈତ୍ରରଥಂ ସନନ୍ଦନବନಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଓସ୍ତ, ବର, ଚନ୍ଦନ ଗଛ, ମନ୍ଦାର, ଇନ୍ଦ୍ରଙ୍କ ନନ୍ଦନକାନନର ବଟବୃକ୍ଷ, ସରଳ, ଜାମୁ, ନିମ, କଦମ୍ବ, ଆମ୍ବ ଗଛ, ଆଉ ଯେଉଁ ବୃକ୍ଷ ଗୁଡ଼ିକରେ କ୍ଷୀର ଅଛି, କ୍ଷୀର, ଏମାନେ ସମସ୍ତେ ସବୁଆଡ଼େ ଦୈନନ୍ଦିନ ଶୋଭିତ ହେଇ ସଙ୍ଗେ ଶୋଭିତ ହେବା ସଙ୍ଗେ ସଙ୍ଗେ ଫଳ ମିଶ୍ରିତ ଆମକୁ ମାନେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଯକ୍ଷରାଜ କୁବେରଙ୍କ ସୁନ୍ଦର ଉଦ୍ୟାନ, ଦେବରାଜ ଇନ୍ଦ୍ରଙ୍କ ନନ୍ଦନବନ କାନନ ବା ନନ୍ଦନବନ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆଜି ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଭିନନ୍ଦନ। ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ନବମ ଶ୍ଲୋକକୁ ଶ୍ରବଣ କରିବା, କାରଣ ଆଗରୁ ଆପଣମାନେ ଶ୍ରବଣ କରିସାରିଲେଣି ଏଯାବତ୍ ଦ୍ୱିତୀୟ ଅଧ୍ୟାୟର ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଏଠି ଦ୍ୱିତୀୟ ଅଧ୍ୟାୟର ନବମ ଶ୍ଲୋକ ଆମେ ଶ୍ରବଣ କରିବା। ନବମ ଶ୍ଲୋକରେ କଥା ଆସିଛି କ'ଣ ନା, ପ୍ରକୃତ ପରମାର୍ଥ ଧନ ମିଳିଗଲେ ମଧ୍ୟ ମୋର ଶୋକ ଯେ ଦୂର ହେଇଯିବ ଏକଥା ମୁଁ ଦେଖିପାରୁନାହିଁ। ତେଣୁ ଏଇ କଥା କହିବା ପରେ ଅର୍ଜୁନ କ'ଣ କଲେ ତାର ବର୍ଣ୍ଣନା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। କ'ଣ କହୁଛନ୍ତି? ଭଲ ଭାବରେ ଶ୍ଲୋକ ବି ସ୍କ୍ରିନ୍ରେ ଲେଖାଯାଉଛି, ଆପଣମାନେ ବି ଦେଖନ୍ତୁ। ଆଉ ଭଲ ସୁନ୍ଦର ରହିଛି, ଶୁଦ୍ଧ ବି ରହିଛି ମଧ୍ୟ। କ'ଣ କହିଛନ୍ତି? ଏବମୁକ୍ତ ହୃଷୀକେଶಂ ଗୁଡ଼ାକେଶଃ ପରନ୍ତପ। ଦେଖିଲେ କେତେ ସୁନ୍ଦର ଲେଖା ହେଇଛି। ଏବମୁକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶଃ ପରନ୍ତପ ନ ୟୋସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୁଷ୍ଣୀଂ ବଭୂବଃ। ଏଠି ଗୋଟିଏ କଥା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର। ନ ୟୋସ୍ୟ ଇତି ଗୋବିନ୍ଦ ମୁକ୍ତା ତୁଷ୍ଣୀଂ ବଭୂବଃ, ପୁରା ପରିଷ୍କାର ଭାବରେ ଲେଖା ହେଇଛି, ଦେଖୁଛନ୍ତି? ସୁନ୍ଦର ଶ୍ଲୋକ, ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକ ସଂଖ୍ୟା 9। ବ୍ୟାଖ୍ୟା ତ ଅଧମ କରୁଛି ଆଉ ଭଜରାମ। ଦେଖୁଛନ୍ତି ତ? ତାକୁ ମଧ୍ୟ ଟିକେ ଟିକେ ପଢ଼ନ୍ତୁ, ଖୁସି ଲାଗିବ। ଆମେ ବାରମ୍ବାର ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସ୍କ୍ରିନ୍ରେ ଶ୍ଲୋକକୁ ମଧ୍ୟ ଯତ୍ପରନାସ୍ତି ନିର୍ଭୁଲ ଭାବରେ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ, ପୁରା ନିର୍ଭୁଲ ଭାବରେ ଲେଖା ରହିଛି। ଆଉ କେତେବେଳେ ଯଦି କ'ଣ କେଉଁଠି ଏ ଯେମିତି ଗୁଡ଼ା କେଶ ଆଉ ଡ ତଳେ ବିନ୍ଦୁ ନାହିଁ, ଏ ବିନ୍ଦୁ ନାହିଁ କ'ଣ, ଇଏ କମ୍ପ୍ୟୁଟରରେ ଆଜିକାଲି ଇଂରେଜୀ ଯୁଗ ନା, ତେଣୁକରି ସେଠି ଡ ମାରିଲେ ସେ ସେମିତି ସିଧା ଗୁଡ଼ା କେଶ ହେଇଯାଉଛି। କିନ୍ତୁ ଡମ୍ବରୁ ଚୁଡ଼ା, ଆଉ ଓଡ଼ିଆ ଭାଷା କାହିଁକି ଆଗରେ କି? କିନ୍ତୁ ଯାହା ବି ହଉ, କିନ୍ତୁ ବଡ଼ ସୁନ୍ଦର ଭାବରେ ନିର୍ଭୁଲ ରହିଛି। ତେବେ ଏଇଠି ଗୋଟିଏ କଥା ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ କେତେ ଗୁଡ଼ିଏ ବହିରେ ସେଥିରେ ସେମିତି ଗୁଡ଼ା କେଶ ଗୁଡ଼ା କେଶ ଲେଖା ହେଇଛି, କିନ୍ତୁ ଉଚ୍ଚାରଣ ଆପଣ ସଦାବେଳେ ଗୁଡ଼ା କେଶ। କଥାଟି କ'ଣ ସଞ୍ଜୟ କହୁଛନ୍ତି କ'ଣ ନା, ଏଠି ଗୋଟେ ଶବ୍ଦ ଲାଗିଛି ପରନ୍ତପ, ଅର୍ଥ ଶତ୍ରୁତାପନ ଧୃତରାଷ୍ଟ୍ର। ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଶତ୍ରୁଙ୍କ ଦ୍ୱାରା ସେ କ'ଣ ହେଇଛନ୍ତି? ତାପି ହେଇକି ରହିଛନ୍ତି। ଏବଂ ଅର୍ଥ ଏଠି ଏପରି, ତତ୍ତ୍ୱା କହିସାରିକି ଉକ୍ତ୍ୱା ଉକ୍ତ୍ୱା ଏବଂ ଉକ୍ତ୍ୱା ଏବଂ ଉକ୍ତ୍ୱା ବା ଏବଂ ଯୁକ୍ତ ଉକ୍ତ୍ୱା, ପ୍ରଥମରୁ ଆରମ୍ଭ ହୋଇଛି ଏବଂ ଉକ୍ତ୍ୱା। ଦେଖନ୍ତୁ, ଏବଂ ଉକ୍ତ୍ୱା, ଏବଂ ଯୁକ୍ତ ଉକ୍ତ୍ୱା, ଏପରି ଉକ୍ତ୍ୱା ମାନେ କହିସାରି, ଏବଂ ମାନେ ଏପରି କହିସାରିକି ଏଇଠି ଗୋଟିଏ ଶବ୍ଦ କ'ଣ ନା ଗୁଡ଼ାକେଶ। ଗୁଡ଼ାକେଶ ମା ଏଠି ଦି ହାତ ଗୁଡ଼ାକେଶ କହିଲେ ଯେ କି ନିଦ୍ରାଜୟୀ ଅର୍ଜୁନ, ନିଦ୍ରାଜୟୀ, ନିଦ୍ରାକୁ ଯିଏ ଜୟ କରିଥିଲେ ଋଷିକେଶମ। ଆପଣ ଶବ୍ଦରେ ଏଠି ଏବ ମୁକ୍ତ ଋଷିକେଶମ, ଋଷିକେଶମ ଅର୍ଥ ଋଷିକେଶ ହେଉଛନ୍ତି ଅନ୍ତର୍ଯାମୀ। ଏଟାର ଅନ୍ତର୍ଯାମୀ ଋଷିକେଶ, ଗୁଡ଼ାକେଶ, ଆଉ ଶଙ୍କର ଭଗବାନଙ୍କ ନାଁ ବ୍ୟୋମକେଶ। ହଁ, ତାପରେ ଗୋବିନ୍ଦମ, ଯିଏକି ଭଗବାନଙ୍କର ଗୋଟିଏ ଶ୍ରେଷ୍ଠ ନାମ ଗୋବିନ୍ଦ। ତେଣୁ ନ ୟୋତ୍ସ୍ୟ ଅର୍ଥ ମୁଁ ଯୁଦ୍ଧ କରିବି ନାହିଁ। ନ ୟୋତ୍ସ୍ୟ ଇତି, ଇତି ମାନେ କହିକି, ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପରେ। ହ, ଏଠି ଶେଷକୁ ଲେଖିଛନ୍ତି ହ ବଭୂବହ। ଆପଣ ଶେଷକୁ ଦେଖିଲେ କେମିତି ଲେଖା ହେଇଛି? ତୁଷ୍ଣୀ ମାନେ ଚୁପ୍, ବଭୂବ କହିଲେ ହୋଇଗଲେ। କଥାଟି ଏଇଆ, ହେ ଶତ୍ରୁ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଶୁଣଉଛନ୍ତି ଯେ ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏଇଭଳି କହିସାରି ଯାହା ଯାହା କହିବା କଥା ସବୁ, ମୁଁ ଯୁଦ୍ଧ କରିପାରିବି ନାହିଁ, ଏଠି ଆମର କୁଟୁମ୍ବମାନେ ଅଛନ୍ତି, ଏଠି ଗୁରୁମାନେ ଅଛନ୍ତି, ଶେଷକୁ ଇଏ ସବୁ କହିସାରିଲା ପରେ କ'ଣ ଭଲ ହେବ ତୁମେ କୁହ, ମୁଁ ତୁମର ଶିଷ୍ୟତ୍ୱ ଗ୍ରହଣ କଲି, ତମେ ମୋର ଗୁରୁ, ତମେ ହିଁ ମୋତେ ମାର୍ଗଦର୍ଶନ କରେଇବ। ତେଣୁ ଇଏ ସବୁ ଯେତେବେଳେ କହିସାରିଲା ପରେ ଚୁପ୍ ରହିଗଲେ। କିଏ ସେ ଚୁପ୍ ରହିଲା ନା ଅର୍ଜୁନ। ସେଇ କଥା କହୁଛନ୍ତି କାହାକୁ? ସଞ୍ଜୟ କହୁଛନ୍ତି କାହାକୁ ନା ଧୃତରାଷ୍ଟ୍ରଙ୍କୁ। ନିଦ୍ରାଜୟ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପରେ କହିକି ଚୁପ୍ ହେଇଗଲେ। ମୁଁ ଯୁଦ୍ଧ କରିବିନି, ମୁଁ ତ ଖାଇବିନି। ଆଉ ଯେମିତି ଆମର କହନ୍ତି ପିଲା କହେ ମୁଁ ଖାଇବିନି, ଆଉ ଏଇଟା ହେଇନି ମୁଁ ଖାଇବିନି, ସେ ମାର ଅବସ୍ଥା ଯାହା ହବ, ଆଉ ପୁଅରେ ଧନରେ ଗେଲ କରି ଅମୁକ ସମୁକ ସେ ଯାହା, ତାପରେ ବେଳେବେଳେ ଟିକେ ଆକଟ କରିଦେଉଥିବ। ସେଇଆ ହିଁ ହେଇଛି, ସେଇଆ ହିଁ ହେଇଛି। ମହାପ୍ରଭୁ ଗୋଟେ ଗୋଟେ କହି ତମେ କ'ଣ ଭୀରୁତାପଣ କାହିଁ ଆଚରଣ କରୁଛ? ଆରମ୍ଭ ତ ସେଇଠୁ। ତେବେ ଏଠି ଗୋଟେ କଥା ଆପଣ ଦେଖିବେ, ଯେତେବେଳେ କଥାଟି ସଞ୍ଜୟ କହୁଛନ୍ତି ହେ ରାଜନ, ଅର୍ଜୁନ ପୁଣି ଶୋକାଭିଭୂତ ହେଇକି କ'ଣ କହିଲେ ଶୁଣନ୍ତୁ। ଅତ୍ୟନ୍ତ ବିଷାଦ ଜର୍ଜର ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ କହିଲେ, ମୋତେ ବାରମ୍ବାର ଅନୁରୋଧ କରିବେ ନାହିଁ, ମୁଁ ଏମାନଙ୍କ ସହିତ କୌଣସି ମତେ ଯୁଦ୍ଧ କରିପାରିବି ନାହିଁ, ଏକଥା ସୁନିଶ୍ଚିତ। ଏବଂ ଉକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀಂ ବଭୂବ। ଏଇତିକି କହିସାରି ଅର୍ଜୁନ ପୁଣି ନୀରବ ରହିଲେ ଏବଂ ଅର୍ଜୁନଙ୍କର ଏ ଅବସ୍ଥା ଦେଖି ଶ୍ରୀକୃଷ୍ଣ ବିସ୍ମିତ ହୋଇପଡ଼ିଲେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଭଗବାନଙ୍କ ଭଳି ଗୁରୁ, ଅର୍ଜୁନ ଭଳି ଶିଷ୍ୟ ନିଜେ କହୁଛନ୍ତି ତମେ ମୋର ଗୁରୁ, ତମେ ଯାହା କହିବ ମୁଁ ସେୟା କରିବି, କ'ଣ କରିବାକୁ ପଡ଼ିବ ମୋତେ କୁହ, କିନ୍ତୁ ପୁଣି ଏଠି ମୁଁ ଯୁଦ୍ଧ କରିବି ନାହିଁ ବୋଲି ପୁଣି ନିଜ ନିର୍ଣ୍ଣୟରେ କେମିତି? ଦେଖନ୍ତୁ ଏଠି କଥା ଆସିଛି ଏବଂ ମୁକ୍ତ ଋଷିକେଶମ ରୁ ଆରମ୍ଭ ବଭୂବହରେ ତାକୁ ସେ ଏ ଶ୍ଲୋକଟିକୁ ସେ ବଭୂବହରେ ସାରିଛନ୍ତି। ଅର୍ଥ କ'ଣ? ନିଜ ଯୁକ୍ତି ଏବଂ ଭଗବାନଙ୍କ ଯୁକ୍ତିକୁ ଆଖି ଆଗରେ ରଖି ବିଚାର କରିବା ପରେ, ଆଉ ବିଚାର ପଛରେ କରିବା, କୁହୁଡ଼ି ଭିତରେ 18 ନଳା ଦେଖାଯାଉନି, ଏପଟେ 18 ନଳା ପହଞ୍ଚିଗଲେଣି ଆମେ। ଆଁ ଆରେ କୁହୁଡ଼ି କୁଆଡ଼େ କ'ଣ ପୁରା ସମୁଦ୍ର ମାଡ଼ି ହେଇଛି, ଏଇ ସମୁଦ୍ର ମାଡ଼ି କୁହୁଡ଼ି ଦେଖିକି କେତେ ଟିକେ ପିଲାଙ୍କୁ ଟିକେ ବେଶୀ ଥଣ୍ଡା ଲାଗେ। ତଥାପି ଦେଖୁନାହାନ୍ତି କଳାରେ ଧଳା କେମିତି ଦେଖାଯାଉଛି, ସେ ବଗ ଉଡ଼ିକି ଆସି ସେଠି ବସିଲାଣି। ଜଳ, ଆପଣ ଯେଉଁ ଜଳକୁ ଦେଖୁଛନ୍ତି ବାସ୍ତବରେ ସେପଟେ ନରେନ୍ଦ୍ରର ଜଳ, ସେଠି ପରିଷ୍କାର ପରିଚ୍ଛନ୍ନ ସ୍ନାନ ଆଦି ପାଇଁ। ଏଠି ଏଇ ଯେଉଁ ଜଳ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି କ'ଣ ନା କିଛି ଆବର୍ଜନା ପଡ଼ିଛି, ତା ପଛରେ ସଫା ହେବ। କିନ୍ତୁ ଗୋଟିଏ କଥା, 18 ନଳାର ଦୃଶ୍ୟ ଆମେ ଦେଖୁଛେ, ଯାହାକୁ ଯେଉଁ 18 ନଳା କଥାକୁ ଆପଣ ଦେଖିବେ, ମାନେ ମଣିଷ ମାନେ ଷଡ଼ ଚକ୍ରକୁ ତ୍ରିଗୁଣାତୀତ କଲେ ସେ କ'ଣ ହୁଏ ନା 18ରେ ପରିବ୍ୟାପ୍ତ ହେଇଥାଏ। ତାପରେ ଆପଣ ଦେଖିବେ ଯେମିତି ଜୀବ ଦେହରେ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଏଇ କେତେ ସୁନ୍ଦର ପ୍ରସ୍ତୁତି କରାଯାଇଛି ଏଠି। ଅବଶ୍ୟ ଏଠି ଅଳିଆ ମଳିଆ ହେଇଯାଇଛି, ଇଏ ଧୀରେ ଧୀରେ ଏଇପଟେ। ଆରେ ବା, ଏ ମୁଁ ଯିବିନି ଏଇଲେ ଭୁବନେଶ୍ୱର, ଏ କିଏ ଯିବ ଭୁବନେଶ୍ୱର? ଦେଖ, ଯା ଯା ଯା, ବସ୍ ଚାଲିନି ଗା, ଏରା ଗାଡ଼ି ମଟର ଚାଲିଛି। 18 ନଳାର ନୂଆ ପୋଲଟି, ସେପଟେ 18 ନଳା ପୋଲ, ଏପଟେ ଲେଖା ହେଇଛି ଭୁବନେଶ୍ୱର 59 କିଲୋମିଟର, 59 ନା 57, ଆ କୁହୁଡ଼ିରେ ଦେଖାଯାଉନି। ସେ ଯାହା ହେଉଛି ଆଉ ହଁ, ଏ କୁହୁଡ଼ିରେ ଦେଖାଯାଉନି, କିନ୍ତୁ ମହାପ୍ରଭୁ କହିଲେ ତୁ ଆଉ ଦେଖ ନା, ତୁ ମୋତେ ଦେଖେ, କୁହୁଡ଼ି କାହିଁ ଦେଖୁଛୁ ସକାଳୁ? ରାତିରେ ଯେଉଁମାନେ ଆସିଥିବେ କାଲି ପୁରା ଏକଦମ 10 ସ୍ପିଡ଼ରେ ଆସିଥିବେ, ଆଉ ଗାଡ଼ି ତ କୁହୁଡ଼ିରେ ଦେଖାଯିବନି। ଆଉ ଏ କୁହୁଡ଼ି ପାଇଁ ୟେଲୋ ଲାଇଟ୍ ହିଁ ଠିକ୍। ବେଶ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କେଉଁଠି ରହିବେନି। କୁହୁଡ଼ିରେ ଗାଡ଼ି ଚଲେଇଲେ ମୁହଁକୁ ମୁହଁ ଦେଖାଯିବନି। ଅନେକ ଗୁଡ଼ିଏ ଦୁର୍ଘଟଣା ଆମେ ଯେମିତି ଦେଖୁଛେ, କୁହୁଡ଼ି ସକାଳ ପର୍ଯ୍ୟନ୍ତ ଅଛି, ଖରା ପଡ଼ିଲେ କୁହୁଡ଼ି ଛାଡ଼ିଯିବ। କିନ୍ତୁ ଏ କୁହୁଡ଼ିକି ମୋର ଭାରି ରାଗ ଲାଗୁଛି କୁହୁଡ଼ି ଉପରେ। ମହାପ୍ରଭୁ, ତମେ କାହିଁ ତମେ ଯେତେ କୁହୁଡ଼ି କରୁଛ କର, ମୁଁ ଜାଣିନି। ମୁଁ କହିଦେଲି ଯେମିତି ଆମ୍ବ ବଉଳ ନଷ୍ଟ ନ ହେବ। ଆମ୍ବ ଫଳ ଭିତରେ ରାଜା, ଆଉ ଆମ୍ବ ତମର ଦୋଳରେ ଯିବନି କି ଟଙ୍ଗା ହେଇକି? ଆମ୍ବ ପେନ୍ଥା ଯେତେବେଳେ ରହିଥିବ ପୁରା ଏକଦମ କଷି କଷି ଆମ୍ବ, ପୁରା ଏକଦମ ଛନଛନିଆ ଦେଖାଯାଉଥିବ, ଚଉଦଳରେ ଦିଅଁ ଯାଉଥିବେ, ବିମାନରେ ଯାଉଥିବେ, ତା ଆଗରେ ଆମ୍ବ ପେନ୍ଥା ଟଙ୍ଗା ହେଇଥିବ। ହଁ, ଆଉ କେଉଁଠୁ ଆସିବ? ସିଏ ଯେମିତି ନଷ୍ଟ ନ ହୁଏ, ସତ କଥା କହିଦେଲି। ଆଉ ସବୁ ଫଳ ଭିତରେ ରାଜା ଆମ୍ବ କ'ଣ ସହଜ କଥା କି? ଏଇଟା ସବୁ ସିଜନାଲ ଫଳ। ହଉ, ତେବେ ଆମେ ଦର୍ଶନ କରୁଥିଲେ 18 ନଳା, ପୁଣି ଆମେ ମହାପ୍ରଭୁଙ୍କ ପାଖକୁ ଆସିଲେ, ଫେରିଯିବା ସେଇଠିକି ଯେଉଁ ଶ୍ରୀମଦ୍ ଭଗବତ ଗୀତାଙ୍କ ଆଉ ଅଳ୍ପ କିଛି ଯାହା ଟିକେ ନା ଯତ୍ପର ନାସ୍ତି ଆମେ ଆଲୋଚନା କରୁଛେ। ଗୋଟିଏ କଥା ଯାହାକି ଭଗବାନ ଅର୍ଜୁନ କହୁଛନ୍ତି ଯେ ମୁଁ ତ ଯୁଦ୍ଧ କରିବିନି, ଭଗବାନଙ୍କ ଆଗରେ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, କିନ୍ତୁ ଅର୍ଜୁନ ଶେଷରେ ଏଇ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଲେ, ଯୁଦ୍ଧ କଲେ ଅତି ବେଶୀରେ ରାଜ୍ୟ ମିଳିବ, ମନ ଏବଂ ଯଶ ମିଳିବ, କିନ୍ତୁ ମୋ ହୃଦୟରେ ଯେଉଁ ଶୋକ, ଚିନ୍ତା, ଦୁଃଖ ରହିଛି ତାହା ଦୂର ହେବ ନାହିଁ। ତେଣୁ ଅର୍ଜୁନଙ୍କୁ ଯୁଦ୍ଧ ନ କରିବା ଠିକ୍ ମନେ ହେଲା। ନବମ ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟ। ଯଦ୍ୟପି ଅର୍ଜୁନ ଭଗବାନଙ୍କ କଥାକୁ ଆଦର କରନ୍ତି ଓ ତାକୁ ମାନିବାକୁ ଚାହାନ୍ତି, ତଥାପି ଯୁଦ୍ଧ କରିବା କଥାଟି ସେ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ମାନୁଛନ୍ତି, ଆଡ଼େ ଭଗବାନଙ୍କ କଥାକୁ ଶୁଣୁଛନ୍ତି, ତମକୁ ଭୀରୁ କହିବେ, କାପୁରୁଷ କହିବେ, ତମେ ଯୁଦ୍ଧ କରିବାକୁ ଆସିଛ, ପ୍ରତ୍ୟାବର୍ତ୍ତନ କରିବ, ପଛ ଘୁଞ୍ଚା ଦବ, ଶୁଣୁଛନ୍ତି, କହୁଛ, ଏକଥା ମାନୁଛନ୍ତି, ତଥାପି ପୁଣି ମାନିବାକୁ ମାନେ ମଧ୍ୟ ସେ ଆଦର କରିକି ତାକୁ ମାନିବାକୁ ମଧ୍ୟ ଚାହୁଁଛନ୍ତି। ତଥାପି କିନ୍ତୁ ଯୁଦ୍ଧ କରିବା କଥାଟିକୁ ସେ ଗ୍ରହଣ କରିବ। ସବୁ କଥା ଯେମିତି ଆମର ଗୋଟେ କଥା ନଥାଏ, ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ। ସେ ସବୁ ପଢ଼ିଥିବ, ପୁଣି ତା ମନ ଭିତରେ ଯେଉଁ ଧାରଣା ଆସିଗଲା, କାହିଁକି ତା ମନର ଧାରଣା, ସିଏ ଏହା ଜାଣିଛି ଯେ ଏ ବିରାଡ଼ି ମୋତେ ଖାଇଯିବ। ମାନେ କ'ଣ କେତେ କୁହୁଡ଼ି ସବୁ ମାଡ଼ି ଆସୁଛି ଦେଖିଲେ, ସେଇ ସବୁ ଦ୍ୱାର ଯେଉଁ ପାଉଁଶିଆ ପାଉଁଶିଆ ଦେଖାଯାଉଛି। ତେଣୁ ଏଭଳି ଯେତେବେଳେ ସେ ନିଜର ନିର୍ଣ୍ଣୟ ଭଗବାନଙ୍କ ଆଗରେ ସ୍ପଷ୍ଟ ରୂପରେ କହିଦେଲେ, ସେତେବେଳେ ଅନ୍ୟ କିଛି କହିବାକୁ ବାକି ନଥିବାରୁ ସେ ଚୁପ୍ ହେଇଗଲେ। ଏ ସବୁ କହିସାରିକି ରହିଗଲେ ଚୁପ୍ ହେଇକିରି। କିଏ ସେ? କିଏ ସେ ଚୁପ୍ ହେଇ ରହିଗଲେ? ଅର୍ଜୁନ। ତାପରେ ପୁଣି କ'ଣ ହେଲା? ଭଗବାନ କିଛି ଚୁପ୍ ରହିଲେଣି, ଭଗବାନ ପାଖରେ ଅଛନ୍ତି। ହିରୋ କାନ୍ଥକୁ ଆଉଜିକି ଠିଆ ହେଇଛି, ଦେଖିଲେ ସିଂହଦ୍ୱାର ପାଖରେ, ଏପଟେ ଦି ହାତ ବଢ଼େଇ ଦେଇକି ଭକ୍ତ ଗଲେ ସିଧା। ଇଏ କ'ଣ, ଇଏ ଫେରୁଛନ୍ତି, ମା ଟିକେ ଠିଆ ହେଇଛନ୍ତି, ମୁଣ୍ଡିଆ ଟିକେ ମାରୁଛନ୍ତି, ଆଉ ଏପଟେ ପିଲାଟି ଠିଆ ହେଇଛି। ଆଉ କିନ୍ତୁ ଏ ପିଲାକୁ ଏଠି ଠିଆ କରିଦେଇ ମା ସେଠି ମୁଣ୍ଡିଆ ମାରିବା ବିଲକ୍ଷଣ। କି କୁହୁଡ଼ି ସବୁ, କୁହୁଡ଼ି କାକର, ଟପ ଟପ କାକର ପଡ଼ୁଛି ଯେ, କାକର ପଡ଼ୁଛି, ଦେଖିବେ ଓଦା କରିଦେବ, ଏ କାକରରେ ବି ଓଦା କରିଦେଉଛି। ତେଣୁ ମୁଣ୍ଡ ଆଉ ଏ କାକର ଦେହରେ ପଡ଼ିଲେ, କୁହୁଡ଼ି ପଡ଼ିଲେ ଦେହ ମୁଣ୍ଡ ଦରଜ ରହିବ। ତାପରେ ଯେଉଁ କହନ୍ତି ନା ଆମ୍ବ କଷିଆ ଦିନ ହୁଏ, କିନ୍ତୁ ଏ କୁହୁଡ଼ି ଆମ୍ବ ବଉଳର ଭାରି ଶତ୍ରୁ। ଆମ୍ବ ଗଛମାନଙ୍କରେ ମୂଳରେ ସବୁ ନିଆଁ ଜାଳିଥାନ୍ତି, ଧୁନି କରିଥାନ୍ତି, ସେ ଧୂଆଁ ହଟେଇ ଦେଇଥାଏ କୁହୁଡ଼ି। ତେବେ ଆସନ୍ତା ପର୍ଯ୍ୟାୟରେ ଆମେ ପୁଣି ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ ଦ୍ୱିତୀୟ ଅଧ୍ୟାୟର ଦଶମ ଶ୍ଲୋକକୁ ଆଲୋଚନା କରିବା। ଏବେ ତ ନବମ ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କଲେଣି। ପ୍ରଥମ ଅଧ୍ୟାୟ ସରିଲା, ଆମେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରିଥିଲେ। ତାପରେ ପ୍ରଥମ ଅଧ୍ୟାୟ ବଢ଼ିଲା ପରେ ଆମେ ଦ୍ୱିତୀୟ ଅଧ୍ୟାୟ ନବମ ଶ୍ଲୋକ ପର୍ଯ୍ୟନ୍ତ ପହଞ୍ଚିଛେ। ତେବେ ଭଗବାନଙ୍କ ପାଖରେ ତ ଚୁପ୍ ହେଇକି ରହିଗଲେ ଅର୍ଜୁନ। ତାପରେ କ'ଣ ହେଲା, କ'ଣ ଭଗବାନ କହିଲେ, ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ତେବେ ଏଠି ଗୋଟିଏ କଥା ଆସୁଛି, ମହାପ୍ରଭୁ ଆମେ ପତିତ ପାବନକୁ ଦର୍ଶନ କରୁଛେ, ପୁଣି ମାଘ ମାସ କୃଷ୍ଣପକ୍ଷ ଷଟ୍ତିଳା ଏକାଦଶୀ, ଆସନ୍ତାକାଲି ରାତିରେ, ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଷଟ୍ତିଳା ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜିଠାରୁ ହିଁ ସତର୍କ ହେଇଯାଆନ୍ତୁ, ଆଜି ହିଁ ଏକାଦଶୀ ପାଳନର ଅୟମାରମ୍ଭ ଦିବସ, ଆମେ ଆଗରୁ ବାରମ୍ବାର କହିଛେ। ଆଉ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି, ଆପଣମାନେ ଜାଣିଛନ୍ତି। ଯେଉଁ ସିଦ୍ଧାର୍ଥ ଟିଭିର ଚାରୋଟି ଚ୍ୟାନେଲ ଭିତରୁ ଏକ ଚ୍ୟାନେଲ ଭକ୍ତିମୂଳକ ଚ୍ୟାନେଲ ଯିଏ ସିଦ୍ଧାର୍ଥ ଭକ୍ତି, ତାହା ଆହୁରି ଟିକେ ଆନନ୍ଦରେ ପରିଣତ କରିଛି ଆମକୁ। ତାର ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି କ'ଣ? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ, ଭାରି ଖୁସି ଲାଗିବ, ଭାରି ଆନନ୍ଦ ଲାଗିବ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯାହା ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ପତିତ ପାବନଙ୍କ ସାମ୍ନାରେ, ଯାହା ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆପଣଙ୍କୁ ଏଇଥିପାଇଁ ଆମେ ଅବଗତ କରାଇ ଦେଉଛୁ, ଆପଣ 9ଟାରୁ 10ଟା ପର୍ଯ୍ୟନ୍ତ, 12ଟା 30ରୁ 1:30 ପର୍ଯ୍ୟନ୍ତ, ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ତା ପୁଣି ସିଧା ପ୍ରସାରଣ। ଆଉ ଭକ୍ତମାନେ ମଧ୍ୟ ନିଜ ନିଜର ଅନୁଭବର କଥାକୁ ବ୍ୟକ୍ତ କରୁଛନ୍ତି। ଆପଣମାନେ ଯଦି ନିଜ ନିଜର ଅନୁଭବର କଥାକୁ ବ୍ୟକ୍ତ କରିବାକୁ ଚାହାନ୍ତି ବା ନିଜ ନିଜର ଅନୁଭୂତି ପ୍ରକାଶ କରିବାକୁ ଚାହାନ୍ତି, ଆମର ସେଠି କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣମାନେ ଆସିକି ସେ ଅରୁଣ ସ୍ତମ୍ଭ ସାମ୍ନା ପାଖରେ ବା ସେ ନିକଟରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ମହାପ୍ରଭୁ ପ୍ରସାଦ ପ୍ରାପ୍ତି ହେବେ। ଆସନ୍ତାକାଲି ମାଘ ମାସ କୃଷ୍ଣପକ୍ଷ ଷଟ୍ତିଳା ଏକାଦଶୀ। ଏଠି ଗୋଟେ କଥା ଦେଖିବେ, ଏଇ ଯେଉଁ ଷଟ୍ତିଳା ଏକାଦଶୀ, ଏଠି ତିଳର ପ୍ରାଧାନ୍ୟ ଦିଆଯାଇଛି। ମାଘ ମାସର ଶୁକ୍ଳ ସପ୍ତମୀ ତିଳ ସପ୍ତମୀ କୁହାଯାଏ। ତେବେ ଏଇ ଯେଉଁ ଷଟ୍ତିଳା ଏକାଦଶୀର ମହାତ୍ମ୍ୟକୁ ଭବିଷ୍ୟତର ପୁରାଣରେ ବର୍ଣ୍ଣନା, ପୁରାଣର ଅନେକ ପୁରାଣରେ ବର୍ଣ୍ଣନା କରାଯାଇଛି, ସେଥି ଭିତରୁ ଭବିଷ୍ୟତର ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଆମେ ଟିକେ ତାକୁ ଦୃଷ୍ଟିପାତ କଲେ ଜଣାଯାଏ। ଥରେ ଦାଲଭ୍ୟ ଋଷି, ଦାଲଭ୍ୟ, ତା ମୁଣ୍ଡଟାକୁ ଟିକେ ଘୋଡ଼େଇକି ରଖ, ବାହାରକୁ ଆଣୁଛ। ହଁ, ତା ମୁଣ୍ଡଟାକୁ ଦେଖୁଛନ୍ତି ଅଛି ନା ନାହିଁ, ଭିତରକୁ ଯାଇଛି, ଠିକ୍ ଅଛି, ଭିତରେ ଗରମ କୁହୁଡ଼ିଟା ପଡ଼ୁଛି ତ। ତେଣୁ ଦାଲଭ୍ୟ ଋଷି ପୁଲସ୍ତ୍ୟ ଋଷିଙ୍କୁ ଜିଜ୍ଞାସା କରୁଛନ୍ତି। ପୁଲସ୍ତ୍ୟ କିଏ ସେ? ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, କ୍ରତୁ, ଏଇ ଯେଉଁ ଆମର ସମସ୍ତେ ରହିଛନ୍ତି ସପ୍ତ ଋଷି ଭିତରେ, ଯେଉଁ ସାତ ପାହାଚ ବନ୍ଦାପନା ଆସେ, ସପ୍ତ ଋଷି ବନ୍ଦାପନା ବୋଲି କୁହାଯାଏ। ମହାପ୍ରଭୁ ଟାହିଆ ଲାଗି ହେଇକି ରଥରେ ଆସିଲା ବେଳକୁ ସେ ଦାଲଭ୍ୟ ଋଷି ପଚାରୁଛନ୍ତି ଯେ ପୁଲସ୍ତ୍ୟ ଋଷିଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ, ଏଇ ମୃତ୍ୟୁମୟ ଜଗତରେ ଜୀବଗଣ ବ୍ରହ୍ମ ହତ୍ୟା, ବ୍ୟସନ ଆଦି ନାନା ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି। ହଁ, ସତ କଥା। ଆପଣ କହିବେ ବ୍ରହ୍ମ ହତ୍ୟା କହିଲେ କ'ଣ? ଦେଖନ୍ତୁ, କୌଣସି ଜୀବଜନ୍ତୁ ଯଦି ଚାଲିଯାଏ ତାହା ମଧ୍ୟ ତା ଦେହରେ ବ୍ରହ୍ମ ଅଛି। ଆଉ ସବୁଠାରୁ ବ୍ରାହ୍ମଣଙ୍କୁ ହତ୍ୟା, ବ୍ରହ୍ମ ହତ୍ୟା ଦୋଷ, ବ୍ରହ୍ମ ହତ୍ୟା ଆଘାତ, ତା ମଧ୍ୟ ଏକ ପ୍ରକାର ହତ୍ୟାର ଦୋଷ। ତେଣୁ ଏଠି କହୁଛନ୍ତି ବ୍ରହ୍ମ ହତ୍ୟା ଆଉ ନାନା ପ୍ରକାର ବ୍ୟସନରେ, ବିଳାସ ବ୍ୟସନରେ ସମସ୍ତେ କାଟୁଛନ୍ତି। ତେଣୁ ଏଇ ଯେଉଁ ପାପ କାର୍ଯ୍ୟରେ ଲିପ୍ତ ହେବା ସତ୍ତ୍ୱେ ସେମାନେ ଭୋଗିବେ, ନର୍କ ଭୋଗିବେ। ତେଣୁ ସେମାନେ ନର୍କରୁ ଉଦ୍ଧାର କେମିତି ପାଇବେ, କି ପ୍ରକାର ପାଇବେ, ଦୟାକରି ସେଇ ବିଷୟରେ ମୋତେ ଟିକେ ଅବଗତ କରାନ୍ତୁ। କିଏ କହୁଛନ୍ତି ନା ଦାଲଭ୍ୟ ଋଷି ପଚାରୁଛନ୍ତି କାହାକୁ? ଯାହାକି ପୁଲସ୍ତ୍ୟ ଋଷି। ଆଚ୍ଛା, ଯେତେବେଳେ ପୁଲସ୍ତ୍ୟ ଋଷିଙ୍କୁ ପଚାରୁଛନ୍ତି, ପୁଲସ୍ତ୍ୟ ଋଷି ସେଠି କହିଲେ, ହେ ମହାଭାଗ, ଏଠି ମୁକ୍ତି ପାଇବା ପାଇଁ ହେଲେ ମାଘ ମାସର କୃଷ୍ଣପକ୍ଷ ଏକାଦଶୀରେ ଶୁଦ୍ଧ ଭାବରେ ଭଗବାନଙ୍କର ପୂଜା କରିବାକୁ ହେବ। ମାଘ ମାସଟି ମାଧବ ମାସ, ମାଧବ ମାଧବ ବାକ୍ୟମ। ଏଠି ମୁଣ୍ଡିଆଟିଏ ମାରିଲେଣି ମହାପ୍ରଭୁଙ୍କୁ। ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ପ୍ରଦୀପଟି ଜଳିଲା, ପ୍ରଦୀପଟିଏ ଲଗେଇଲେ ଏବଂ ଭୋଗ ଆଡ଼େ ଟେକିବେ, ହାତ ଟିକେ ଧୋଇ ଭୋଗ ଟେକିବେ। ହେ ମହାପ୍ରଭୁ, ତୁମେ ଦେଇଥିବା ପଦାର୍ଥ ତୁମକୁ ହିଁ, ତୁମେ ଦେଇଥିବା ଜିନିଷ ତୁମକୁ ହିଁ ମୁଁ ଅର୍ପଣ କରୁଛି, ଆ ବ୍ୟତୀତ ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଯାହା କିଛି ଦୋଷ ତ୍ରୁଟି ଥିବ କ୍ଷମା କରିବେ, ଆନନ୍ଦର ସହିତ ଭୋଜନ କରନ୍ତୁ, ଗ୍ରହଣ କରନ୍ତୁ। ହାତ ଯୋଡ଼ିକି ବିନୀତ ଆମେମାନେ ପ୍ରସାଦ ଘରେ ଯେତେବେଳେ ଆମେ ପାଇବା, ଯେତେବେଳେ ତାକୁ ମହାପ୍ରଭୁଙ୍କ ଯାହା ପ୍ରଭୁଙ୍କୁ ନୈବେଦ୍ୟ ହବ ଯୋଗ୍ୟ, ତାହା ହିଁ ଆମେ ଘରେ ତିଆରି କରିବା ଆବଶ୍ୟକ। ସକାଳ ମହାପ୍ରଭୁଙ୍କର ଇଏ ହେଉଛି ସକାଳ ଜଳଖିଆ, ଆପଣ ସକାଳ ଜଳଖିଆ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ ଯେ ମାଘ ମାସର କୃଷ୍ଣପକ୍ଷ ଏକାଦଶୀରେ ଶୁଦ୍ଧ ଭାବରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବାକୁ ହେବ ଏବଂ ଅର୍ଘ୍ୟ ଦେବା ସମୟରେ କହେ, ହେ ଜନାର୍ଦ୍ଦନ, ହେ କୃପାଳୁ ଶ୍ରୀକୃଷ୍ଣ, ଆପଣ ପାପୀମାନଙ୍କର ମୁକ୍ତିଦାତା, ସଂସାର ସମୁଦ୍ରରେ ଯେଉଁମାନେ ଉବୁଡୁବୁ ଖାଉଛନ୍ତି ସେଇମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତୁ। ତେବେ ପ୍ରସାଦ ତ ଟେକା ସରିଲାଣି, ପ୍ରସ୍ତୁତି ହଉ, ଆମେ ପୁଣି ଆ ପରେ ଅଛି ଆଳତି, କାରଣ ମହାପ୍ରଭୁ ଭୋଗ ଖାଇଲେ, ଭୋଗ ଗ୍ରହଣ ପରେ ଭୋଗ ଆଳତି ହେବ। ଟିକେ ଯାଉ, ସେ ପ୍ରସ୍ତୁତି କରନ୍ତୁ, ନାଇଁ କି ଆମ ସାନ ସାଆନ୍ତେ ନା, ତେଣୁ ଟିକେ ପ୍ରସ୍ତୁତି କରନ୍ତୁ, ତାପରେ ଆମେ ଭୋଗ ଆଳତିକି ଯିବା, ସୁନ୍ଦର ଭୋଗ ଆଳତି ଭଜନ ମଧ୍ୟ ଶ୍ରବଣ କରିବା। ତେଣୁ ଏଠି କହୁଛନ୍ତି, ହେ ସୁବ୍ରହ୍ମଣ୍ୟ, ହେ ମହାନ ପୁରୁଷୋତ୍ତମ, ହେ ଜଗତପତେ, ମୋର ଏ ଅର୍ଘ୍ୟ ଆପଣ କୃପାପୂର୍ବକ ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ସହିତ ଗ୍ରହଣ କରନ୍ତୁ। ବଢ଼ିଆ କଥାଟି ଆସିଛି। ଯେତେବେଳେ ଆପଣ ଅର୍ଘ୍ୟ ଦେବେ ମାଘ ମାସରେ, ଶ୍ଲୋକ ମନେ ନାହିଁ, ସ୍ତୁତି ସ୍ତବ କିଛି ନାହିଁ, ସେସବୁ ଆମ କାମ ନୁହଁ, ସେ ପାଟିରେ ପଶୁନି, ନ ହଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସିଧା ଆପଣ ହାତ ଯୋଡ଼ିଦେବେ ଅତି ପ୍ରସନ୍ନ ଚିତ୍ତରେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ମୋତେ କିଛି ଜଣା ନାହିଁ, ମୋର ଏ ଅର୍ଘ୍ୟ ଆପଣ କୃପାପୂର୍ବକ ଲକ୍ଷ୍ମୀ ଦେବୀଙ୍କ ସହିତ ଗ୍ରହଣ କରନ୍ତୁ। ତାପରେ କ'ଣ କରିବେ? ଯଦି ଅଛି ଆପଣଙ୍କ ପାଖରେ ଛତ୍ର, ବସ୍ତ୍ର, ପାଦୁକା ପ୍ରଭୃତି ଏବଂ ଜଳପୂର୍ଣ୍ଣ କଳସ ଦାନ କରି ବ୍ରାହ୍ମଣଙ୍କର ପୂଜା କରିବେ। ଏଠି ବ୍ରହ୍ମଣ୍ୟ ପୂଜା, ବ୍ରାହ୍ମଣଙ୍କ ପୂଜା, ସେଥିପାଇଁ ବିଭିନ୍ନ ତୀର୍ଥରେ ସବୁ କାହିଁକି ସମାଗମ ହୁଏ। ଏ ପାଣି ବୋତଲ ଦେଖୁଛନ୍ତି, ପାଣି ବୋତଲରେ ଟିକେ ପାଣି ଅଛି, ହଉ ଚଳିବ, ବୋତଲଟା ନେଇକି ଯାଇଛନ୍ତି, ଯାହା ପିଇଛନ୍ତି ଆଉ ଟିକେ ଅଛି। ଏବେ ତ ମିନେରାଲ ୱାଟର ବୋତଲ ଧରି ବୁଲୁ ବୁଲୁ ବେଳ ଗଲା। ଆଉ କିନ୍ତୁ ସେତେବେଳେ ଆମେ କୁଆଡ଼େ ପିଲା ଖେଳୁଥିଲୁ, ଡେଉଁଥିଲୁ, ସ୍କୁଲରେ ଟ୍ୟୁବୱେଲରେ କୂଅରୁ ପାଣି କାଢ଼ି ଟ୍ୟୁବୱେଲରୁ ପାଣି ପିଇ ଦେଇ କାମଥିଲୁ, ଆମର କିଛି ହେଉନଥିଲା। ଆଉ ଏଇନା ମିନେରାଲ ପାଣି ପିଆ ହେଉଛି, କିନ୍ତୁ ଯେଉଁ ରୋଗକୁ ତାଠୁ ବଳକା। ଆମ ବେଳକୁ ପିଲାଙ୍କର ଆମେ ଚଷମା ଜାଣିନଥିଲୁ କ'ଣ, 40 ପରେ ଚଷମା। ଏଇଲେ ତ ଜନ୍ମ ହଉ ଆଉ କିଛି ଦିନ ପରେ ମା ପ୍ୟାଣ୍ଟରୁ ଚଷମା ପିନ୍ଧିକି ବାହାରିବେ। ଆଉ ନୁହଁ କ'ଣ ହେଲାଣି ପରା, ଜନ୍ମ ହଉ ଅଳ୍ପ ଦିନ ଗଲାବେଳେ ଚଷମା ଲାଗିଲାଣି। କେଉଁ ଆମେ ତ ଜାଣିନଥିଲୁ। ହଁ, ଆର କାରଣ କ'ଣ କି? କେବଳ ଯଦି ଦେବ ଉପଯୋଗୀ ପଦାର୍ଥ ଗ୍ରହଣ କରିବ, ଯାହା ପ୍ରଭୁଙ୍କୁ ଭଲ ଲାଗୁଛି ମୁଁ ସେୟା କରିବି। ଦୀପଟି ପ୍ରଦାନ କଲିଣି, ଦୀପଟି ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। ଆସନ୍ତାକାଲି ଷଟ୍ତିଳା ଏକାଦଶୀ। ଆଜି ଆପଣ ଦେଖୁଥିଲେ 18 ନଳା କେତେ କୁହୁଡ଼ିର ସୁନ୍ଦର ଦର୍ଶନ। ଆଉ ଇଏ କୁହୁଡ଼ି ଭିତରେ ମହାପ୍ରଭୁଙ୍କର ଦର୍ଶନ। କ'ଣ କୁହୁଡ଼ି କହୁ କହୁ କୁହୁଡ଼ି କ'ଣ ପଳେଇ ଆସି ଧୀରେ ଧୀରେ ପଳେଇ ଆସୁଛି। ତେଣୁ ଏ କୁହୁଡ଼ିରେ ଯେମିତି ସତେ ଯେମିତି ଧରଣୀ ରାଣୀ ଉପରେ ଧଳା ଚାଦର ବେଢ଼ିଆ ଯାଇଛି। କୁଜଟିକା ବା କୁହୁଡ଼ି ଆପଣ ଦେଖିବେ ରାସ୍ତା ଦେଖାଯାଉନଥିବ, ଯେମିତି ଆଗରେ ଗୋଟିଏ ପରଦା ଟଙ୍ଗା ଯାଇଥାଏ, ପରଦା ସେପଟେ ପରଦା ଏପଟେ। ତେବେ ଏଇ ଯେଉଁ ଆସନ୍ତାକାଲି ଷଟ୍ତିଳା ଏକାଦଶୀ, ଇଏ ଷଟ୍ ତିଳା, ତିଳ କହିଲେ କ'ଣ ନା ରାଶି, ଷଟ୍ କହିବାର ଅର୍ଥ 6। ଏଇ ଯେଉଁ ମାଘ ମାସରେ ଏକାଦଶୀ ଦିନ ରାଶିକୁ 6 ପ୍ରକାର ବ୍ୟବହାରରେ ଲାଗିଥାଏ, ରାଶି କରାଯାଇଥାଏ। ଆପଣମାନଙ୍କ ମନରେ ଏବେ ସନ୍ଦେହ ଆସିବ, ରାଶି କାହିଁକି ବ୍ୟବହାର କରେ, ରାଶିର କାମ କ'ଣ? ରାଶି ଆଉ ଗୋଟେ ଅଛି ପେଶୁ। କିନ୍ତୁ ରାଶି କଥାଟି ଦେଖନ୍ତୁ, ଏ ରାଶି ମହାପ୍ରଭୁଙ୍କ ଝାଳରୁ ନିର୍ଗତ ହେଇଛି। ସମୁଦ୍ର ମନ୍ଥନ ବେଳେ ମହାପ୍ରଭୁଙ୍କ ଝାଳ ଯେଉଁଠି ବୁନ୍ଦା ବୁନ୍ଦା ପଡ଼ିଥିଲା, ସେଥିରେ ଯେଉଁ ବୃକ୍ଷ ଉତ୍ପନ୍ନ ହୋଇଥିଲା, ସେଇ ବୃକ୍ଷର ଫଳ ଯାହାକି ରାଶି। ତେଣୁ ସେଇ ରାଶି ବ୍ୟବହାର କରାଯାଏ ବିଶେଷ କରିକି ମାଘ ମାସରେ। ମହାପ୍ରଭୁଙ୍କ ଝାଳରୁ ତିଳର ସୃଷ୍ଟି, ତିଳ। ତେଣୁ ଯେତେବେଳେ ଏକାଦଶୀ ବ୍ରତ ପାଳନ ଆଜିଠାରୁ ଘରକୁ ଶୁଦ୍ଧ ସାତ୍ୱିକ ରଖିବାକୁ ପଡ଼ିବ। ଯେଉଁମାନେ ପୂର୍ଣ୍ଣ ତାମସିକ ବା ଯେଉଁମାନେ ପୂର୍ଣ୍ଣ କୌଣସି ପ୍ରକାର ଆମିଷ ଦ୍ରବ୍ୟାଦି ନହେଲେ ଭୋଜନ କରିପାରନ୍ତି ନାହିଁ, ଦୟାକରି ସେମାନେ କ'ଣ ପୁଣି କୁହୁଡ଼ି ଆସିଲାଣି। ଜୀବନ ଏମିତି ମଝିରେ ମଝିରେ ଆମମାନଙ୍କ ପାଇଁ କୁହୁଡ଼ି ଆସେ, କିନ୍ତୁ ସେ କୁହୁଡ଼ି କୁଜଟିକା କ୍ଷଣସ୍ଥାୟୀ। ଯେମିତି ଖାଦ୍ୟଟିକା ବା ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକର ଆଲୋକରେ କିଛି କରିହୁଏ ନାହିଁ, କିନ୍ତୁ ଯାହାହେଲେ ବି ସିଏ ଯେଉଁଠି ଯାଏ ଜୁଳୁଜୁଳୁ ଦେଖାଯାଉଥାଏ, ତାହା ସୁନ୍ଦର ଦେଖାଯାଉଥାଏ କ୍ଷଣିକ ପାଇଁ କି ଯେଉଁ ଆଲୋକ, ଇଏ ସେମିତି କ୍ଷଣିକ ପାଇଁ ଗୋଟେ ଧୂଆଁମୟ ସୃଷ୍ଟି କରିଥାଏ ଜଳକଣା ସବୁ। ଶୀତ ସରି ସରି ଆସିଲାଣି, କେତେ ଖୁସିରେ ସମସ୍ତେ ହସୁଛନ୍ତି ଆଜ୍ଞା। ତେଣୁ ଯେତେବେଳେ ଲକ୍ଷ୍ମୀ ଦେବୀଙ୍କ ସହିତ ମହାପ୍ରଭୁଙ୍କୁ ଆମେ ଭକ୍ତି ନିବେଦନ କରିବା, ସେଠି ଶକ୍ତି ଅନୁଯାୟୀ ମଧ୍ୟ ଲେଖାଯାଇଛି ଯେ କୃଷ୍ଣବର୍ଣ୍ଣର ଗାଭୀ, ଭବିଷ୍ୟତର ପୁରାଣରେ କୃଷ୍ଣବର୍ଣ୍ଣର ଗାଭୀ, ତିଳ ପ୍ରଭୃତି ବିଦ୍ୱାନ ତଥା ଶ୍ରେଷ୍ଠ ବ୍ରାହ୍ମଣକୁ ଦାନ କରାଯାଏ। କୃଷ୍ଣବର୍ଣ୍ଣର ଗାଭୀ ମାନେ କ'ଣ ନା କାଳି ଗାଈ। ଆଉ ଇଏ ଦାନ କରିବା ତିଳ ବା ଯାହାକୁ କୁହାଯାଏ ଆମର ରାଶି, ତିଳ ଚୋପା ଲଗା, ଚୋପା ଥିବ ରାଶି ଗୋଟେ ମିଳୁଛି ରାଶି କୋରା କରିବାକୁ, ଜନ୍ମାଷ୍ଟମୀରେ ରାଶି କୋରା କରାଯାଇଥାଏ। ଏଇ ଯେଉଁ ତିଳ ଯେଉଁ ଦାନ କରିବା, ତିଳକୁ କ୍ଷେତରେ ବୁଣିଲେ ଯେଉଁ ପରିମାଣରେ ତିଳ ଉତ୍ପନ୍ନ ହୁଏ, ସେଇ ପରିମାଣ ବର୍ଷ ମନୁଷ୍ୟ ସ୍ୱର୍ଗଲୋକରେ ବାସ କରେ। ଚିନ୍ତା କରନ୍ତୁ। ତେଣୁ ତିଳ ଏଠି ଷଟ୍ ତିଳା ଏକାଦଶୀ କହିବାର ଅର୍ଥ ତିଳକୁ 6 ପ୍ରକାର ବ୍ୟବହାର କରାଯାଇଥାଏ ମାଘ ମାସର କୃଷ୍ଣପକ୍ଷ ଏକାଦଶୀ ଯେ ଆସନ୍ତାକାଲି। କ'ଣ ନା ତିଳ ଦ୍ୱାରା ସ୍ନାନ, ତିଳ ଶରୀରରେ ଧାରଣ, ବୁଝିପାରିଲେ କି? ତାପରେ ତିଳ ଦ୍ୱାରା ହୋମ, ତାପରେ ତିଳ ଜଳରେ ମିଶାଇ ତା ଦ୍ୱାରା ତର୍ପଣ, ତିଳ ଭୋଜନ ଏବଂ ତିଳ ଦାନ। ଏଇ 6 ପ୍ରକାର ବିଧାନରେ ପାପ ବିନଷ୍ଟ ହୋଇଥାଏ। ଏଇ ହେତୁ ଏ ଏକାଦଶୀଙ୍କର ନାମ ଷଟ୍ ତିଳା ଏକାଦଶୀ। ତେଣୁ ଦେବର୍ଷି ନାରଦ ଶ୍ରୀକୃଷ୍ଣଙ୍କ ନିକଟରେ ଷଟ୍ତିଳା ଏକାଦଶୀ ବ୍ରତ ଉପାଖ୍ୟାନ ଉଦଯାପନର ଉପାଖ୍ୟାନ ଶୁଣିବାକୁ ଇଚ୍ଛା କରିବାରୁ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ପ୍ରାଚୀନ କାଳରେ ମର୍ତ୍ତ୍ୟ ଲୋକରେ ଜଣେ ବ୍ରାହ୍ମଣୀ ଥିଲେ। ସେ ବ୍ରହ୍ମଚର୍ଯ୍ୟରେ ନିରତ ରହି ଦେବତାମାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଆଉ ସବୁଦିନ ଶ୍ରୀକୃଷ୍ଣଙ୍କର ବ୍ରତ କରିବା ଫଳରେ ତାର ଶରୀର କ୍ଷୀଣ ଆଉ ଦୁର୍ବଳ ହେଇଯାଇଥିଲା। ହଇ ମହାପ୍ରଭୁ, ତମ ବ୍ରତ କଲେ କାହିଁକି ଶରୀର କ୍ଷୀଣ ଆଉ ଦୁର୍ବଳ ହେଇଯାଉଛି? ଆଉ ଶରୀର ସୁସ୍ଥ ରହିବା କଥା, ରହିବ ନା, ଜରା ବ୍ୟାଧିକି ସ୍ୱାଗତ କରିବାକୁ ପଡ଼ିବ। ତେଣୁ ମହାପ୍ରଭୁ ଭୋଗ ଖାଇକି ଟିକେ ହେଉଡ଼ି ମାରୁଛନ୍ତି ଆମ ମହାପ୍ରଭୁ। ଦେଖିଲେ, ହଁ, କିଏ ଗୋଟେ ମାଛି ଯାଇକି ଦର୍ଶନ କରିକି ପଳେଇଲାଣି, ସେ ଉଡ଼ିକିରି ପଳେଇଲାଣି, ହେଲା ନାଇଁ ମୁକ୍ତି ପାଇଯିବି। ତେଣୁ ଗରିବ ବ୍ରାହ୍ମଣ ଏବଂ କୁମାରୀ କନ୍ୟାମାନଙ୍କୁ ଗୃହ ଆଦି ଦାନ ମଧ୍ୟ କରୁଥାଏ ଯେଉଁ ମାନେ ବ୍ରତ ପାଳନକାରୀ ସେ ମା ଜଣକ। କିନ୍ତୁ ବ୍ରାହ୍ମଣ ଓ ଦେବତାମାନଙ୍କୁ ଅନ୍ନ ଦ୍ୱାରା ତୃପ୍ତ କରେ ନାହିଁ। ଅନ୍ନ ଦ୍ୱାରା ବ୍ରାହ୍ମଣ ଏବଂ ଦେବତାମାନଙ୍କୁ ତୃପ୍ତ କରେ ନାହିଁ। ଏଥିପାଇଁ ଭଗବାନ କହୁଛନ୍ତି, ମୁଁ ବିଚାର କଲି, ମୋର ବହୁ କଠିନ ବ୍ରତ ଅନୁଷ୍ଠାନ କରି ବ୍ରାହ୍ମଣୀର ଶରୀର ଦୁର୍ବଳ ହେଲେ ମଧ୍ୟ ସେ ଶୁଦ୍ଧାତ୍ମା ହେଇଛି, ତାହେଲେ ମଧ୍ୟ କ୍ଷୁଧାର୍ତ ମନୁଷ୍ୟକୁ ସେ ଅନ୍ନଦାନ କରୁନି କାହିଁକି? ହେ ବ୍ରହ୍ମନ, ବ୍ରାହ୍ମଣୀକୁ ପରୀକ୍ଷା କରିବା ଲାଗି ହିଁ ମର୍ତ୍ତ୍ୟଲୋକକୁ ଅବତରଣ ପୂର୍ବକ ମୁଁ ଗୋଟିଏ କାପାଳିକର ରୂପ ପରିଗ୍ରହ କରି ଭିକ୍ଷାପାତ୍ର ହାତରେ ଧରି ବ୍ରାହ୍ମଣୀର ଦ୍ୱାରକୁ ଯାଇ ପହଞ୍ଚିଗଲି। ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ବ୍ରାହ୍ମଣୀ କହିଲେ, ହେ ବ୍ରାହ୍ମଣ, ଆପଣ ସତ୍ୟ କରି କୁହନ୍ତୁ କେଉଁଠାରୁ ଆସିଛନ୍ତି? ତେଣୁ ଭଗବାନ କ'ଣ କଲେ, ତାର କଥା କିଛି ନ ଶୁଣି ଖାଲି କେବଳ କହି, ଭଗବାନ କହୁଛନ୍ତି ମୁଁ ତା କଥା କିଛି ଶୁଣିଲିନି, ମୁଁ ଖାଲି କହିଲି ଭିକ୍ଷାମ ଦେହି, ଭିକ୍ଷାମ ଦେହି। ସେଥିରେ ବ୍ରାହ୍ମଣୀ କ୍ରୁଧା ହେଇକି ଗୋଟେ ମାଟିର ପିଣ୍ଡ ମୋର ଭିକ୍ଷା ପାତ୍ରରେ ପକେଇଦେଲେ। ବ୍ରାହ୍ମଣୀ ରାଗିଗଲେ, ପଚାରୁଛି କେଉଁଠୁ ଆସିଛନ୍ତି କ'ଣ, ସତ କୁହନ୍ତୁ ଆପଣ। କିନ୍ତୁ କିଛି ଶୁଣିବାର ନାହିଁ। ଏଠି ଜଣେ ହାତ ଟେକିକିରି ଆପଣ ଦେଖୁଛନ୍ତି, ଇଏ ଅରୁଣ ସ୍ତମ୍ଭକୁ ପରିକ୍ରମା କରିସାରିଲେଣି ଜଣେ ଭକ୍ତ, ଦି ହାତ ଟେକିକି ଦେଖିଲେ ଏଠି ଜଗନ୍ନାଥଙ୍କର ଏ ଦି ହାତ ଟେକିକି ଦି ଜଣ ଯାକ ଏଠି ଆଗରେ ମଧ୍ୟ ଜଣେ ମା ଯାଉଛନ୍ତି, ଏପଟେ ଇଏ ଦି ଜଣ ଅରୁଣ ସ୍ତମ୍ଭ କେତେ ଘାରା ପରିକ୍ରମା କରିବେ ଜାଣି, ଅରୁଣ ସ୍ତମ୍ଭ ପରିକ୍ରମା। ତେଣୁ ସିଏ କ'ଣ କଲା, ଗୋଟେ ମାଟି ପିଣ୍ଡୁଳାଟା ଆଣିକି ଭିକ୍ଷା ପାତ୍ରରେ ପକେଇଦେଲା। ତାପରେ ମୁଁ ଫେରି ଆସିଲି, ଭଗବାନ କହୁଛନ୍ତି ମୁଁ ଫେରି ଆସିଲି ଏବଂ ମହାବ୍ରତକାରିଣୀ ତପସ୍ୱିନୀ ସେଇ ବ୍ରାହ୍ମଣୀ ମଧ୍ୟ ନିଜର ତପସ୍ୟା ପ୍ରଭାବରେ ସ୍ୱର୍ଗକୁ ଆସିଲା। ସେ ବ୍ରାହ୍ମଣୀ ସ୍ୱର୍ଗ ଗମନ କଲା, କାରଣ ଅନେକ ଗୁଡ଼ିଏ ଦାନ ପୁଣ୍ୟ କରିଛି, ତାର ମଧ୍ୟ ଫଳ ଅଛି। ତେବେ ମାଟିର ପିଣ୍ଡ ଦାନ ପ୍ରଭାବରେ ସେ ସ୍ୱର୍ଗରେ ଗୋଟିଏ ସୁନ୍ଦର ଗୃହ ଲାଭ କଲା। ଦେଖିଲେ, ସ୍ୱର୍ଗରେ ଗୋଟେ ଭଲ ଘର ତାକୁ ମିଳିଲା, କିନ୍ତୁ ସେ ଗୃହ ଭିତରେ ଅନ୍ନ କି ଧନ କିଛି ନଥିଲା। ଏଠି କହୁଛନ୍ତି, ହେ ଦ୍ୱିଜ, ଯେତେବେଳେ ସେ ଏ ଘରେ ପ୍ରବେଶ କଲା, ଧୀରେ ଧୀରେ ସେ କ'ଣ କଲା ନା ଧନାଭାବ ବୋଧ କରି ସେ ଗୃହରୁ ବାହାର ହେଇକି ମୋ ପାଖକୁ କ୍ରୋଧରେ ବା ରାଗରେ ଦୌଡ଼ି ଆସି କହିବାକୁ ଲାଗିଲା, ବହୁ ଉପବାସ ବ୍ରତ ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆରାଧନା କଲି, ତଥାପି ମଧ୍ୟ ହେ ଜନାର୍ଦ୍ଦନ ମୋର ଭବନ ଅନ୍ନ ଧନ ଆଦିରେ ସାମଗ୍ରୀ ଶୂନ୍ୟ କାହିଁକି? ସେତେବେଳେ ଭଗବାନ କହୁଛନ୍ତି, ମୁଁ କହିଲି, ଅରୁଣ ସ୍ତମ୍ଭକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି ମୁଁ କହିଲି, ହେ ବ୍ରାହ୍ମଣୀ, ତମେ ଯେଉଁ ଭାବରେ ମର୍ତ୍ତ୍ୟଲୋକରୁ ଏଠାକୁ ଆସିଛ ସେଇ ଭାବରେ ଗୃହକୁ ଫେରିଯାଅ। ଯେତେବେଳେ ଦେବପତ୍ନୀମାନେ କୌତୂହଳ ହୋଇ ତୁମର ଦର୍ଶନକୁ ଆସିବେ, ସେତେବେଳେ ସେମାନଙ୍କୁ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ପଚାରିବ ଏବଂ ତାର ଉତ୍ତର ପାଇଲେ ଦ୍ୱାର ଖୋଲିବ। ମୋର ଏଇ କଥା ଶୁଣି ବ୍ରାହ୍ମଣୀ ଚାଲିଗଲା। ଭଗବାନ ନିଜେ କହୁଛନ୍ତି, ଶ୍ରୀକୃଷ୍ଣ କହିବା କଥା, ଯାହା ଶ୍ରୀକୃଷ୍ଣ କହିଛନ୍ତି ତାହା ସେପଟେ ଦାଲଭ୍ୟ ଋଷି ବର୍ଣ୍ଣନା କରୁଛ ବା ପଚାରିଛନ୍ତି ଋଷିଙ୍କି, ସିଏ କହୁଛନ୍ତି କାହାକୁ, ଦାଲଭ୍ୟ ଋଷି କାହାକୁ ପଚାରିଛନ୍ତି ନା ଦାଲଭ୍ୟ ଋଷି ପୁଲସ୍ତ୍ୟ ଋଷି, ଦାଲଭ୍ୟ ଋଷି ପୁଲସ୍ତ୍ୟ ଋଷିଙ୍କୁ ପଚାରିଛନ୍ତି। ଆଉ ପୁଲସ୍ତ୍ୟ ଋଷି କହୁଛନ୍ତି ଯେ ଏକଥା ଭଗବାନ କହିଥିଲେ। ତେଣୁ ଯେତେବେଳେ ମାଟି ପିଣ୍ଡଟି ସେ ଦେଇଥିଲେ, ସେଇ ଯୋଗୁଁ ତାଙ୍କୁ ମିଳିଗଲା କ'ଣ ନା ଗୋଟେ ସୁନ୍ଦର ଉଆସ, କିନ୍ତୁ ଷଟ୍ତିଳା ଏକାଦଶୀ କଥା ତମେ ଦେବକନ୍ୟାମାନଙ୍କୁ ପଚାରିବ ବୋଲି ଦେବପତ୍ନୀମାନଙ୍କୁ କହିଦେଇକି ଚାଲିଗଲେ। ସେତେବେଳେ ବ୍ରାହ୍ମଣୀ ଦ୍ୱାର ବନ୍ଦ କରିକି ଘରେ ଅଛନ୍ତି। ଏଇଭଳି ସମୟରେ ଦେବପତ୍ନୀମାନେ ଆସି କହିଲେ, ହେ ସୁନ୍ଦରୀ, ଆମେମାନେ ତୁମର ଦର୍ଶନ ପାଇଁ ଆସିଛୁ, ତମେ ଦ୍ୱାର ଖୋଲ। ବ୍ରାହ୍ମଣୀ କହିଲା, ଯଦି ତମେମାନେ ମୋତେ ଦର୍ଶନ କରିବାକୁ ଇଚ୍ଛା କର, ତାହେଲେ ଦ୍ୱାର ଖୋଲିବା ପୂର୍ବେ କି ମୋତେ ହିଁ କୃପାପୂର୍ବକ ଏ ଷଟ୍ତିଳା ଏକାଦଶୀ ବ୍ରତର ପୁଣ୍ୟ ଏବଂ ମାହାତ୍ମ୍ୟ ସତ୍ୟ କରି କୁହ। ସିଂହ ଦେଖୁଛେ ଆମେ, ସିଂହ ଜଙ୍ଗଲରେ ଅଛି, ଜଙ୍ଗଲ ରାଜା। ଏ ହେଇ, ଗୋଟିଏ ଆଖିରେ କ'ଣ ତୁ ଫୁଲମାଳଟା ପକେଇଛୁ କିରେ? ୟାର ନାହିଁ, ଏ ସିଂହଟା ବଦମାସିଆ ହେଇଗଲାଣି। ହଁ, ଟିକେ ସମସ୍ତେ ନାଇଁ ନାଇଁ, ତାକୁ କିଏ ଡରଉଛୁ ନା କ'ଣ? ନାଇଁ ରେ ବା, ପଡ଼ିଯାଇଛି ପଡ଼ିଯାଇଛି, ଅଛି ତ ଅଛି, ମୁଁ ତ ପ୍ରଭୁଙ୍କର, ମୋ ଦେହରେ କ'ଣ ଅଛି ଅଛି କି ନାହିଁ ମୋର ଦେଇ, ମୁଁ ଅଛି ବୋଲି ନ ଜାଣଇ। ଯେତେବେଳେ ଉଦଣ୍ଡ କୀର୍ତ୍ତନରେ ଚୈତନ୍ୟ ମହାପ୍ରଭୁ ଆସୁଥିଲେ, ସେମାନେ ତଲ୍ଲୀନ ହେଇଯାଉଥିଲେ ତାଙ୍କ ଭାବରେ। ଏପଟେ ଆମେ ସିଂହ, ଏପଟେ କଳା ସିଂହ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ପୁଣି ଗଛପତ୍ର ଗୁଡ଼ିକ ଅଛି, ଜଙ୍ଗଲ ଭିତରେ ସିଂହ ଥିଲା ଭଳି ଏମିତି ଗୁମ୍ଫା ଭିତରେ ରହିଛି ସିଂହକୁ ଆମେ ଦେଖୁଛେ। ତେଣୁ ସେତେବେଳେ ଦେବ ସ୍ତ୍ରୀମାନେ ମଧ୍ୟରୁ ଜଣେ କେହି ସେ ବ୍ରତର ମାହାତ୍ମ୍ୟ କୀର୍ତ୍ତନ କଲେ। ଅରୁଣ ସ୍ତମ୍ଭ ଆଗରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ତା ଶୁଣିକି ତୁଷ୍ଟ ହେଇକି ବ୍ରାହ୍ମଣୀ କବାଟ ଖୋଲିଦେଲେ ଏବଂ ଦେବ ସ୍ତ୍ରୀଗଣ ବ୍ରାହ୍ମଣୀକୁ ଦେଖିକି ପ୍ରୀତ ହେଲେ, ଖୁସି ହେଲେ। ଏଇ ଦେବୀମାନଙ୍କର ଉପଦେଶ ଅନୁସାରେ ବ୍ରାହ୍ମଣୀ ଷଟ୍ତିଳା ଏକାଦଶୀ ବ୍ରତ ଉଦଯାପନ କଲା। ତାପରେ ସେ ରୂପବତୀ ଏବଂ କାନ୍ତିଯୁକ୍ତା ହେଇକି ପ୍ରଚୁର ଧନ ଧାନ୍ୟ ବସ୍ତ୍ର ଏବଂ ସ୍ୱର୍ଣ୍ଣ ଆଦିର ସୁବର୍ଣ୍ଣ ଆଦିର ଅଧିକାରିଣୀ ହେଲା। କିନ୍ତୁ ଲୋଭର ବଶବର୍ତ୍ତୀ ହେଇକି ଏ ବ୍ରତ ଉଦଯାପନ କରିବା ଉଚିତ ନୁହେଁ। ଏଇ ଏକାଦଶୀ ବ୍ରତ ଉପାସନା ଦ୍ୱାରା ଦୁର୍ଭାଗ୍ୟ ଏବଂ ଦାରିଦ୍ର୍ୟତି କ୍ଲେଶ ସବୁ ଦୂରୀଭୂତ ହୁଏ। ଆମେ ଯେଉଁ କହିବା ଆମ ଭାଗ୍ୟରେ ନାହିଁ, କିନ୍ତୁ ଏକାଦଶୀ ବ୍ରତ ପାଳନ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବ। ତେଣୁ ବିଧିପୂର୍ବକ ତିଳଦାନ ଦ୍ୱାରା ସମସ୍ତ ପାପ ବିନାଶ ପ୍ରାପ୍ତ ହୁଏ। ଆଉ ଆମେ ଏଇ ଏକାଦଶୀ, ଆସନ୍ତାକାଲି ଷଟ୍ତିଳା ଏକାଦଶୀ, ଆମେ ସେ ଏକାଦଶୀକି ପାଳନ କରିବା ଏବଂ ମହାପ୍ରଭୁଙ୍କ ନିକଟରେ ଧୀର ସ୍ଥିର ଶାନ୍ତ ନମ୍ର ଏବଂ ମିଥ୍ୟା କହିବାନି। ଭୋଜନ ଶୁଦ୍ଧ ସାତ୍ୱିକ, ଆଜି ଗୋଟିଏ ସମୟ ଭୋଜନ, ରାତ୍ରି ଭୋଜନ ନାହିଁ, କାଲି ସମ୍ପୂର୍ଣ୍ଣ ଉପବାସ, ତା ପରଦିନ ଦ୍ୱାଦଶୀ ଦିନ ପାରଣା କରିକି ଆମେ ଦାନ ପୁଣ୍ୟ ଆଦି ଦେଇକି ଆମେ ଆମର ଭୋଜନ କରିବା। ଏ ହେଉଛି ଏକାଦଶୀ ପାଳନ। ତେଣୁ ମହାପ୍ରଭୁଙ୍କ ପାଖରେ, କାହିଁକି ନା ଇଏ ଦୁର୍ଲଭ ପିଣ୍ଡକୁ ସିଏ ହିଁ ଦେଇଛନ୍ତି। ଆଉ ଯେତେବେଳେ କଥା ଆସେ, ଏ ଦୁର୍ଲଭ ପିଣ୍ଡ ଅନୁକ୍ଷଣେ ଦଣ୍ଡ ନ ପାରଇ ପ୍ରଭୁ ସହି, ପିଣ୍ଡ ପ୍ରାଣ ଆଦି ସମର୍ପଣ କଲି ତୁମ୍ଭ ପାଦ ତଳେ ନେଇ। ନାହିଁ ମୋ ଭରସା ତୋତେ କରି ଆଶା, ଦେଖ ତୁ ମୋର ବିକଳ, ଆପେ ବିଜେ ହୋଇ ଅନ୍ତପୁରେ ନେଇ ଲଗାଅ ବ୍ରହ୍ମ ନଳ। ଭକ୍ତମାନଙ୍କୁ ଦେଖୁଛନ୍ତି, ଇଏ ଜଣେ ଭକ୍ତ, ଭିନ୍ନକ୍ଷମ ଭକ୍ତ ଆଣ୍ଠୁରେ ହାତ ଦେଇକି ଯାଉଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଭକ୍ତଙ୍କୁ ମହାପ୍ରଭୁ ପ୍ରଥମେ ଦର୍ଶନ ଦେବେ, ଆଗ ଦର୍ଶନ ପାଇବେ ନିଶ୍ଚିତ। ତେଣୁ କୌଣସି ପ୍ରକାର ଆମର ଅସୁବିଧା ଅଛି, ଆମେ କେବେ ନିଜକୁ ମନେ କରିବାନି ଯେ ମୁଁ ଭିନ୍ନକ୍ଷମ, ମନ ଭିତରେ କେବେ ଦୁର୍ବଳ ହେବାନି। ଆଜ୍ଞାରେ ବିଦିତ ତ୍ରିପୁର ଜଗତ ସତ୍ୟ ଯେବେ ରବି ଶଶୀ, ଘେନ ମୋ ଜଣାଣ ପ୍ରଭୁ ନାରାୟଣ ପାପ କର ଭସ୍ମ ରାଶି। ଏକାଦଶୀଟି ପାଳନ କରିବା ଏବଂ ମହାପ୍ରଭୁଙ୍କୁ ଏହା କହିବା, ତମ ଆଜ୍ଞାରେ ଇଏ ତ୍ରିପୁର ତିନି ପୁର, ଇଏ ତ୍ରିଜଗତ, ଇଏ ତମରି ଆଜ୍ଞାରେ ହିଁ ଚାଲୁଛି। ବେତ ଦେଖୁଥିଲେ, ଏଇ ଟିକେ ବେତ ଟିକେ ବାଡ଼େଇ ଦେବେ। କାଇଁ ଆଉ ବାଡ଼ଉନାହାନ୍ତି? ମାନେ ମାଡ଼ ଟିକେ ଭଲ ହେଲେ ବଢ଼ିଆ ଲାଗିବ ନା। ଆଉ ଯିଏ ଯେମିତି ବେତ ପାହାର ଖାଉଛନ୍ତି, ଯତ୍ପର ନାସ୍ତି ଯାହା କିଛି ଅଛି ନିଶ୍ଚିତ ଭାବରେ ଦକ୍ଷିଣା ପ୍ରଦାନ କରନ୍ତୁ ଆଜ୍ଞା, ପୁଣ୍ୟ ହବ। ଆମର କୁହାଯାଏ ଯାହା ଖାଇଥିବ ପେଟକୁ, ଯାହା ନେଇଥିବ ବାଟକୁ। ତେଣୁ ମହାପ୍ରଭୁଙ୍କ ଆଜ୍ଞାରେ ଇଏ ସାରା ଜଗତ ଏବଂ ରବି ଶଶୀ ସୂର୍ଯ୍ୟ ଚନ୍ଦ୍ର, ଯାହାଙ୍କର ନେତ୍ର ସୂର୍ଯ୍ୟ ଚନ୍ଦ୍ର, ଏମାନେ ସମସ୍ତେ ପରିଚାଳିତ ହେଉଛନ୍ତି ମହାପ୍ରଭୁଙ୍କ ଆଜ୍ଞାରେ। ତେଣୁ କୁହାଗଲା, ହେ ମହାପ୍ରଭୁ, ଘେନ ମୋ ଜଣାଣ ପ୍ରଭୁ ନାରାୟଣ ପାପ କର ଭସ୍ମ ରାଶି। ଆମ ଶରୀରରେ, ଆମ ଦେହରେ ଯେତେ ସବୁ ଭସ୍ମ ରାଶି ଯେତେ ସବୁ ରହିଛି, ପାପ ରାଶି, ତାକୁ ସବୁ ଭସ୍ମ କର। କାରଣ ଏଠି ଭସ୍ମ ରାଶି, ପାପ ରାଶି ଗୁଡ଼ିକ ତମେ ଭସ୍ମ ନ କଲେ ଆଉ କିଏ ସେବା ଭସ୍ମ କରିବ? ତେଣୁ ଆସନ୍ତାକାଲି ଷଟ୍ତିଳା ଏକାଦଶୀ, ଆପଣ ଷଟ୍ତିଳା ଏକାଦଶୀର ମାନେ ପାରଣା ଏବଂ ଷଟ୍ତିଳା ଏକାଦଶୀ ପାଳନ ଖୁସିର ସହିତ କରନ୍ତୁ। ଆଉ ଧନ ଧାନ୍ୟ ପୁତ୍ର ପୌତ୍ର ବୈକୁଣ୍ଠ ପ୍ରାପ୍ତି ଲାଭ କରନ୍ତୁ। ଏଥର ଆସନ୍ତୁ ଶୁଣିବା ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଗୋଟେ ପଦ୍ମଫୁଲ ଦେଲେଣି, ଯାହା କେତେ ଦେଖିଲେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା। ମା ମହାଲକ୍ଷ୍ମୀ ସେବା କରିବା ପାଇଁ ଏଠି ଆଗ ପଳେଇ ଆସିବେ, କହି କେଡ଼େ ସୁନ୍ଦର ପଦ୍ମଫୁଲ ଏଠି ତମେ ଲଗେଇଛ କି? ଆମ ମହାପ୍ରଭୁ ମାଙ୍କ କଥା ଜାଣିନାହାନ୍ତି ବଢ଼ିଆ ବାଗରେ। ତେଣୁ ମା ମହାଲକ୍ଷ୍ମୀଙ୍କର ଇଏ ଗୋଟିଏ ସେବା, ଯାହା ପଦ୍ମଫୁଲ ନିଜେ ଅର୍ପଣ। ଶ୍ରଦ୍ଧା କାହିଁ ହୁଏ କି ମା ଆଣିକି ପ୍ରଭୁଙ୍କୁ ଅର୍ପଣ କରନ୍ତି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁମଧୁର ଭଜନ। ପରେ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କୁଆଡ଼େ ଯାଆନ୍ତୁନି, ଦର୍ଶନ କରୁଥାନ୍ତୁ ଏମିତି ମହାପ୍ରଭୁଙ୍କୁ ଆଉ ଶୁଣୁଥାନ୍ତୁ ସୁନ୍ଦର।